Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆରୋଗ୍ୟ ହେଲେ 3034 କରୋନା ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଗତକାଲି ରାଜ୍ୟରେ 3034 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 99,398 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 892 ଜଣ ଅଛନ୍ତି। ସେହିପରି ମୟୂରଭଞ୍ଜରୁ 242, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱରରୁ 97, ସୁନ୍ଦରଗଡ଼ରୁ 97, କେନ୍ଦୁଝରରୁ 95, ସମ୍ବଲପୁରରୁ 83, କେନ୍ଦ୍ରାପଡ଼ାରୁ 80, ଯାଜପୁରରୁ 79, କୋରାପୁଟରୁ 79, ଝାରସୁଗୁଡ଼ାରୁ 70, ମାଲକାନଗିରିରୁ 68, ଜଗତସିଂହପୁରରୁ 57, ଢେଙ୍କାନାଳରୁ 56, ଅନୁଗୁଳରୁ 49, ବଲାଙ୍ଗୀରରୁ 46, ଭଦ୍ରକରୁ 42, କନ୍ଧମାଳରୁ 40, ସୁବର୍ଣ୍ଣପୁରରୁ 40, ନବରଙ୍ଗପୁରରୁ 35, ନୟାଗଡ଼ରୁ 31, ଗଜପତିରୁ 26, କଳାହାଣ୍ଡିରୁ 23, ବୌଦ୍ଧରୁ 21, ନୂଆପଡ଼ାରୁ 12 ଓ ଦେବଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ମୁଁ ନେଇ ଆସିଛି ଗୋଟେ ଛୋଟ ବିଜନେସ୍ ପ୍ଲାନ୍, ତାହା ହେଲା ନେକ୍ସଟ ମନି। ଏହି ବିଜନେସ୍ରେ ଆପଣମାନେ ସଦସ୍ୟ ହୁଅନ୍ତୁ ଏବଂ ଘରେ ବସି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରନ୍ତୁ। ଏହା କେବଳ କେବଳ ଘରେ ବସି ରୋଜଗାର କରିପାରିବେ। ଏଥିପାଇଁ ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ କୌଣସି ଜିନିଷ ବିକ୍ରି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଥିବା ଦରକାର। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ କଲ୍ ମାଧ୍ୟମରେ ଟ୍ରେନିଂ ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଟ୍ରେନିଂରେ ଯୋଗ ନେବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟ୍ରେନିଂ ID ଏବଂ ପାସୱାର୍ଡ଼ ମାଗି ସନ୍ଧ୍ୟା 7ଟାରେ ଟ୍ରେନିଂରେ ଯୋଗ ଦିଅନ୍ତୁ। ଟ୍ରେନିଂ ସରିଲା ପରେ ଯଦି ଏହି ବିଜନେସରେ ଯୋଗ ଦେବାକୁ ଇଚ୍ଛା କରନ୍ତି, ତାହେଲେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏମିତି ସୁଯୋଗ ବାର ବାର ଆସିବ ନାହିଁ। ଏହି ବିଜନେସରେ ଯୋଗ ଦେବା ପାଇଁ ବୟସ ସୀମା 15 ବର୍ଷରୁ 80 ବର୍ଷ। ତେଣୁ ଲେଟ୍ ନ କରି ଯଥାଶୀଘ୍ର ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଘରକୁ ପୁଲିସ ଆସିବା ନେଇ ସାଂସଦ ଅନୁଭବ ମହାନ୍ତି ରଖିଲେ ପ୍ରତିକ୍ରିୟା। କହିଲେ, ଗୋଟିଏ ଛୋଟ ଭୁଲ ନିଷ୍ପତ୍ତି ପାଇଁ ଆଜି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କେଉଁ ଭୁଲ ନିଷ୍ପତ୍ତି ବୋଲି ପଚାରିବାରୁ ଚିହିଁକିଲେ ସାଂସଦ। ପତ୍ନୀ ବର୍ଷାଙ୍କୁ ଅନରେବଲ ମ୍ୟାଡାମ କହିଲେ ସାଂସଦ ଅନୁଭବ। ମୁଁ ଅନରେବଲ ମ୍ୟାଡାମଙ୍କୁ ପଚାରିବାକୁ ଚାହୁଁଛି, ଯଦି ଡୋମେଷ୍ଟିକ ଭାୟୋଲେନ୍ସ ତେବେ ଘରେ ରହିବାର ମାନେ କ'ଣ? ମୋ ବାପାଙ୍କ ଦେହ ଏବେ ବହୁତ ଖରାପ, ଆପଣମାନେ ଭିଡ଼ କରୁଛନ୍ତି। ଯଦି ମୋ ବାପାଙ୍କର କିଛି ହୁଏ କେଉଁ ଗଣମାଧ୍ୟମ ଦାୟୀ ରହିବେ? ବ୍ୟକ୍ତିଗତ ଗୋପନୀୟତାକୁ ସମ୍ମାନ ଦେବାକୁ ଅନୁରୋଧ କଲେ ଅନୁଭବ ମହାନ୍ତି। ସୂଚନା ଅନୁଯାୟୀ 100 ଡାଏଲ କରି ସୁରକ୍ଷା ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ତାପରେ ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଥିଲା ପୁଲିସ। ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପୁରୀଘାଟ ଥାନା ପୁଲିସ ପହଞ୍ଚିଲା। ବର୍ଷାଙ୍କୁ ସୁରକ୍ଷା ଦେବା ପାଇଁ ପୁଲିସ ପହଞ୍ଚିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତ ସମ୍ପର୍କ ଦିନକୁ ଦିନ ଅଧିକ ବିବାଦୀୟ ହେଉଛି। ପରବର୍ତ୍ତୀଟି ହେଲା ସରକାରଙ୍କ ଚେତାବନୀ, ନ ସୁଧୁରିଲେ 2 ଦିନ ପରେ କଡ଼ା କାର୍ଯ୍ୟାନୁଷ୍ଠାନ। କିଛି ଦାୟିତ୍ୱହୀନ ଲୋକଙ୍କ ଯୋଗୁଁ ଭୁବନେଶ୍ୱର ଓ କଟକରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଟକ ଓ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ପୁଲିସ କମିଶନରଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାରଠୁ କୋଭିଡ ଗାଇଡଲାଇନ ପାଳନ କରୁନଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଚେତାଇ ଦେଇଛନ୍ତି। ଗତକାଲି ଗଣମାଧ୍ୟମକୁ ସମ୍ବୋଧନ କରି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି ଯେ କରୋନା ମହାମାରୀ ସଂକ୍ରମଣ ରୋକିବା କେବଳ ସରକାରଙ୍କ କାର୍ଯ୍ୟ ନୁହେଁ, ପ୍ରତିଟି ଲୋକଙ୍କ ପିଛା ଗଳି କନ୍ଦିରେ ସରକାର ଜଣେ ଲେଖାଏଁ ପୁଲିସ ନିୟୋଜିତ କରିପାରିବେ ନାହିଁ। ସଂକ୍ରମଣକୁ ରୋକିବା ଦିଗରେ ଉଭୟ ସରକାର ଓ ନାଗରିକ କାର୍ଯ୍ୟ କରିଲେ ହିଁ କରୋନା ଯୁଦ୍ଧରେ ବିଜୟୀ ହୋଇପାରିବା। ଏବେ ଉଭୟ କଟକ ଓ ଭୁବନେଶ୍ୱରରେ ଦୈନିକ 1000ରୁ 1200 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶ୍ରୀ ଜେନା ଏକ ମିନିଟ୍ର ଭିଡିଓ ଦେଖାଇ କଟକର ବାଦାମବାଡ଼ି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ପରିବା ମାର୍କେଟ, ହାଟ ଆଦି ସ୍ଥାନରେ ଲୋକମାନେ କିଭଳି କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ତାର ଉଦାହରଣ ଦେଇଥିଲେ। ତେବେ ଯେ ପର୍ଯ୍ୟନ୍ତ ବ୍ୟକ୍ତି, ପରିବାର, ଗାଁ, ଗୋଷ୍ଠୀ ସ୍ତରରେ ଲୋକମାନେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କେବଳ ସରକାର ଚାହିଁଲେ କରୋନା ଯୁଦ୍ଧରେ ବିଜୟୀ ହୋଇପାରିବା ନାହିଁ। ସାହି ମୁରବୀ ଓ ପରିବାରର ମୁରବୀଙ୍କର ବି ଭୂମିକା ରହିଛି। ସରକାର ବିଶେଷଜ୍ଞମାନଙ୍କ କଥାକୁ ଗ୍ରହଣ କରି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଓ ସାନିଟାଇଜ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଏବେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ପରବର୍ତ୍ତୀଟି ହେଲା, ଥାନାକୁ ଗଲେ ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ। ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଏତଲା ଦେଲେ ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ ମହାପାତ୍ର। ସେ ବିଦ୍ୟାଶ୍ରୀଙ୍କ ନାମରେ ଏତଲା ଦେଇଛନ୍ତି। ଏହାଛଡ଼ା ବିସ୍ମିତ ଦାସ ଓ ଅନ୍ୟ କେତେକ ଲୋକଙ୍କ ନାମରେ ମଧ୍ୟ ଏତଲା ଦେଇଛନ୍ତି ଚିନ୍ମୟୀ। ବିସ୍ମିତ ଓ ବିଦ୍ୟାଶ୍ରୀ ତାଙ୍କୁ ସାଇକୋ କହି ବଦନାମ କରିଥିବା ଏତଲାରେ ଦର୍ଶାଯାଇଛି। ଏମିତିକି ବିସ୍ମିତ କ୍ରାଇମବ୍ରାଞ୍ଚ ଅଫିସର କହି ଧମକାଇଥିବା ଅଭିଯୋଗ ହୋଇଛି। ଏତଲା କ୍ରମେ ବିସ୍ମିତ, ବିଦ୍ୟାଶ୍ରୀ ଓ ଅନ୍ୟମାନଙ୍କ ନାଁରେ ମାମଲା କଲା ପୁଲିସ। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ସାଇକୋ ଲେଡି ଏବଂ ରହସ୍ୟମୟୀ କୁହାଯାଉଥିବା ସମ୍ପୃକ୍ତ ଯୁବତୀ ଶେଷରେ ସାମ୍ନାକୁ ଆସିଥିଲେ। ଚିନ୍ମୟୀ ମହାପାତ୍ର ନାମକ ଏହି ଯୁବତୀ ଜଣକ ଆଦିତ୍ୟଙ୍କ ସହ ପ୍ରେମ ସମ୍ପର୍କ ଥିବା ସ୍ୱୀକାର କରିଛନ୍ତି, କିନ୍ତୁ ତାହା ଅଳ୍ପ କିଛି ମାସର ଥିଲା। ତେବେ ବିସ୍ମିତ ତାଙ୍କ ନାମରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସାଇକୋ ଲେଡି ଆରୋପ ପାଇଁ ଆଇନର ସହାୟତା ନେବେ ବୋଲି ଯୁବତୀ ଜଣକ କହିଛନ୍ତି। ଏଥିସହିତ ଆଦିତ୍ୟ ମୃତ୍ୟୁ ମାମଲାରେ ତଦନ୍ତ ପରିସରଭୁକ୍ତ କଲେ ସହଯୋଗ କରିବେ ବୋଲି କହିଛନ୍ତି। ଆଦିତ୍ୟଙ୍କ ସହ ଫେସବୁକରେ ତାଙ୍କର ପରିଚୟ ଓ ସମ୍ପର୍କ ହୋଇଥିଲା। ପରେ ଭୁବନେଶ୍ୱର ଆସିଥିବା ସମୟରେ ଦୁଇଥର ଆଶ୍ରମଠାରେ ଦେଖା ହୋଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ଏ ପ୍ରେମ ସମ୍ପର୍କ ଏକତରଫା ନୁହେଁ, ନର୍ମାଲ ଥିଲା। ପରବର୍ତ୍ତୀଟି ହେଲା, କରୋନା ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ ପରୀକ୍ଷା। ମହାମାରୀ କରୋନା ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଓଜେଇଇ ଅନଲାଇନ ପରୀକ୍ଷା ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାର ଥିଲା। ଏଥିପାଇଁ ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଞ୍ଚି, କୋଲକାତା ଓ ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଆସନ୍ତା ମାସରେ ହୋଇପାରେ ଓଜେଇଇ ଅନଲାଇନ ପରୀକ୍ଷା। ମହାମାରୀ କରୋନା ଓଡ଼ିଶାରେ ଉଗ୍ରରୂପ ଧାରଣ କରିଛି। ପ୍ରତିଦିନ 3000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାଛଡ଼ା କରୋନା ମଧ୍ୟ ଜୀବନ ନେଉଛି। ରାଜ୍ୟ ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ କରୋନା ଆୟତ୍ତରେ ରହିଲା ପରି ଲାଗୁନାହିଁ। ପରବର୍ତ୍ତୀଟି ହେଲା, ଏଣିକି ରାତି 10:30 ଯାଏଁ ଖୋଲିବ ମଦ ଦୋକାନ। ଏଣିକି ସମଗ୍ର ରାଜ୍ୟରେ ଦିନ 10:30ରୁ ରାତି 10:30 ଯାଏଁ ଖୋଲିବ ମଦ ଦୋକାନ। ବିଦେଶୀ ବିୟର, ଦେଶୀ ମଦ ଦୋକାନ 10:30ରୁ ପର୍ଯ୍ୟନ୍ତ ଖୋଲିବ। କେବଳ କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସବୁଠି ମଦ ଦୋକାନ ଖୋଲିପାରିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମହାମାରୀ କରୋନା ପାଇଁ ପୂର୍ବରୁ ମଦ ଦୋକାନ ବନ୍ଦ ରହିଥିଲା। ପରେ ସରକାର ମଦ ଦୋକାନ ନ ଖୋଲି ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଥିଲେ। ତେବେ ଏଥିରେ ବ୍ୟାପକ ଅସୁବିଧା ହୋଇଥିଲା। ପରବର୍ତ୍ତୀ ସମୟରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିଲେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ସବୁଠି ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମଦ ଦୋକାନ ଖୋଲିଥିଲା। ଗତକାଲି ଏଥିରୁ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଦିନ 10:30ରୁ ରାତି 10:30 ଯାଏଁ ଖୋଲିବ ମଦ ଦୋକାନ। ପରବର୍ତ୍ତୀଟି ହେଲା, ଓଡ଼ିଆ ପୁଅ ସଂକେତ କୋକାକୋଲାର ନୂଆ ଭାରତ ମୁଖ୍ୟ। ରାଜଧାନୀ ଭୁବନେଶ୍ୱର ସଂକେତ ରାୟ କୋକାକୋଲାର ଭାରତ ଏବଂ ଦକ୍ଷିଣ ପଶ୍ଚିମ ଏସିଆର ନେତୃତ୍ୱ ନେବେ। ସେ ବର୍ତ୍ତମାନ କୋକାକୋଲା ଚାଇନାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ସଂକେତ ଆସନ୍ତା ଜାନୁଆରୀ 1 ତାରିଖରେ ଟି କୃଷ୍ଣକୁମାରଙ୍କ ଠାରୁ ଦାୟିତ୍ୱ ନେବେ। ବର୍ତ୍ତମାନ କୃଷ୍ଣକୁମାର କୋକାକୋଲାର ଭାରତ ଏବଂ ଦକ୍ଷିଣ ପଶ୍ଚିମ ଏସିଆ ପ୍ରେସିଡେଣ୍ଟ ଅଛନ୍ତି। କୃଷ୍ଣକୁମାର କମ୍ପାନୀର ଚେୟାରମ୍ୟାନ ଦାୟିତ୍ୱ ନେବା ପରେ ତାଙ୍କ ସ୍ଥାନ ନେବେ ସଂକେତ। ଏଭଳି ସଫଳତା ପାଇବାରେ ସଂକେତ ଦେଶର ଅନ୍ୟତମ ଯୁବ ନେତୃତ୍ୱର ଉଦାହରଣ ସାଜିବେ। ପରବର୍ତ୍ତୀଟି ହେଲା, ବିଧାନସଭା ପୂର୍ବରୁ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ବସିବା ପୂର୍ବରୁ ସବୁ ବିଧାୟକ ଓ ଷ୍ଟାଫଙ୍କର ହେବ କରୋନା ଟେଷ୍ଟ।
ଯେବେ ବିଧାନସଭା ବସିବ, ତାର 2 ଦିନ ପୂର୍ବରୁ ହେବ କରୋନା ଟେଷ୍ଟ। ଜଣେ ବରିଷ୍ଠ ଅଧିକାରୀ ଏନେଇ ଗତକାଲି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଧାନସଭାରେ ସ୍ୱତନ୍ତ୍ର କାଉଣ୍ଟର ହୋଇ ସବୁ ବିଧାୟକ ଓ ଷ୍ଟାଫଙ୍କର RT-PCR test କରାଯିବ। ବିଧାନସଭାର 5 ଦିନ ପରେ ବିଧାୟକମାନଙ୍କର ରାପିଡ ଟେଷ୍ଟ କରାଯିବ। ଏହା ସହ ବିଧାନସଭାକୁ ଆସୁଥିବା ବରିଷ୍ଠ ଅଫିସରଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ। ପରବର୍ତ୍ତୀଟି ହେଲା, ଅନୁଭବ ମହାନ୍ତି ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ, ନବୀନ ବାବୁ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ। 3-4 ଦିନ ହେଲାଣି ଅଭିନେତା ତଥା ଲୋକସଭା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ଅନୁଭବଙ୍କ ବିରୋଧରେ ବର୍ଷା ଘରୋଇ ହିଂସା ସହିତ ଅନେକ ସାଂଘାତିକ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀର ଏକ କୋର୍ଟରେ ଅନୁଭବ ତାଙ୍କର ବିରୁଦ୍ଧରେ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି। ଦୁହେଁ ପରସ୍ପର ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଭବ ମହାନ୍ତିଙ୍କୁ ବିଜେଡିରୁ ବହିଷ୍କାର କରିବା ପାଇଁ ଦାବି କରାଯାଇଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 21ରେ ଦର୍ଶକମାନଙ୍କ ଲାଗି ଖୋଲିବ ତାଜମହଲ ଓ ଆଗ୍ରା ଦୁର୍ଗ। ସେପ୍ଟେମ୍ବର 21 ତାରିଖରୁ ଦର୍ଶକମାନଙ୍କ ଲାଗି ତାଜମହଲ ଓ ଆଗ୍ରା ଦୁର୍ଗ ପୁନର୍ବାର ଖୋଲିବ ବୋଲି ସୋମବାର ଦିନ ଆଗ୍ରା ସର୍କଲର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଘୋଷଣା କରିଛି। କରୋନା ଭାଇରସ କୋଭିଡ-19 ମହାମାରୀ ପରିସ୍ଥିତି କାରଣରୁ ମାର୍ଚ୍ଚ 17 ତାରିଖରୁ ଏହି ଦୁଇଟି ବିଶ୍ୱ ଐତିହ୍ୟ ସ୍ମାରକୀ ବନ୍ଦ ରହିଥିଲା। ଦର୍ଶକମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ମାସ୍କ ପରିଧାନ ଲାଗି ଏସ୍ଓପି ଜାରି ହୋଇଛି। ଏଥିପାଇଁ ଗୋଟିଏ ମାତ୍ର ପ୍ରବେଶ ପଥରେ ଦର୍ଶକମାନେ ଧାଡ଼ି ବାନ୍ଧି ପ୍ରବେଶ କରିବେ ଓ ସେହିଭଳି ଅନ୍ୟ ଏକ ବାଟରେ ପ୍ରସ୍ଥାନ କରିବେ। ପରିସର ମଧ୍ୟରେ ଗ୍ରୁପ୍ ଫଟୋ ଉଠାଇବାକୁ ଅନୁମତି ମିଳିବ ନାହିଁ। ତାଜମହଲ ଦେଖିବାକୁ ଦୈନିକ 5000 ଲୋକଙ୍କୁ ଏବଂ ଆଗ୍ରା ଦୁର୍ଗ ଦେଖିବାକୁ ଦୈନିକ 2500 ଲୋକଙ୍କୁ ଅନୁମତି ମିଳିବ। ପରବର୍ତ୍ତୀଟି ହେଲା, କୋଭିଡ-19 ହେଲ୍ପଲାଇନ ନମ୍ବର ଉନ୍ନୀତ କଲା ଭୁବନେଶ୍ୱର ମହାନଗର ନିଗମ। ଏବେ ଏହି ନମ୍ବର 24 ଘଣ୍ଟା ସକ୍ରିୟ ରହିବ। ସୋମବାର ଦିନ ଭୁବନେଶ୍ୱର ମହାନଗର ନିଗମ ତାର କୋଭିଡ-19 ହେଲ୍ପଲାଇନ ନମ୍ବର 1929କୁ ଉନ୍ନୀତ କରିଥିବା କଥା ଟ୍ୱିଟ୍ କରି ସୂଚନା ଦେଇଛି। ଭୁବନେଶ୍ୱର ନିମନ୍ତେ ଏଥର ଏହି ହେଲ୍ପଲାଇନ ନମ୍ବର 24 ଘଣ୍ଟା ସକ୍ରିୟ ରହିବ। ଏହି ହେଲ୍ପଲାଇନ ନମ୍ବରକୁ ଫୋନ କରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର କୋଭିଡ-19 ସମ୍ବନ୍ଧୀୟ ଅନୁସନ୍ଧାନ କରିହେବ। ପରବର୍ତ୍ତୀଟି ହେଲା, 12 ଯାଏଁ କାଳବୈଶାଖୀ ବର୍ଷା, ଏହି ସମସ୍ତ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ଅତି ପ୍ରବଳ ଓ ଲଗାଣ ବର୍ଷାର ସମ୍ଭାବନା ନାହିଁ। ତଥାପି ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଅପରାହ୍ନଠାରୁ ଆସନ୍ତା ସେପ୍ଟେମ୍ବର 12 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 8 ତାରିଖ ମଧ୍ୟାହ୍ନ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ରୁଷିଆ ପରେ ଆସୁଛି ଚୀନ ଭ୍ୟାକ୍ସିନ। ସାରା ବିଶ୍ୱ ସମ୍ମୁଖରେ କରୋନା ଟିକାର ଚିତ୍ର ପ୍ରଦର୍ଶନ କଲା ଚୀନ। ତୃତୀୟ ଫେଜ୍ ଟ୍ରାଏଲ ଶେଷ ହେବା ପରେ ଡିସେମ୍ବର ଶେଷ ସୁଦ୍ଧା ଆସିବ ସିନୋଭେକ୍ ବାୟୋଟେକ୍ ଓ ସିନୋଫାର୍ମା ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ। ରୁଷିଆ ପରେ ଆସୁଛି ଚୀନ ଭ୍ୟାକ୍ସିନ। ସାରା ବିଶ୍ୱ ସମ୍ମୁଖରେ କରୋନା ଟିକାର ଫଟୋ ପ୍ରଦର୍ଶନ କରିଛି ଚୀନ। ତୃତୀୟ ଫେଜ୍ ଟ୍ରାଏଲ ଶେଷ ହେବା ପରେ ଡିସେମ୍ବର ଶେଷ ସୁଦ୍ଧା ଆସିବ ଏହି ଟିକା। ବର୍ତ୍ତମାନ ଏହା ବଜାରକୁ ଆସିବ ନାହିଁ। ଏହି ଭ୍ୟାକ୍ସିନକୁ ସିନୋଭେକ୍ ବାୟୋଟେକ୍ ଓ ସିନୋଫାର୍ମା ପ୍ରସ୍ତୁତ କରୁଛନ୍ତି। ତେବେ ଏହାର ତୃତୀୟ ଫେଜ୍ ଟ୍ରାଏଲ ଶେଷ ହେବା ପରେ ଏହା ବଜାରକୁ ଆସିବ। ଏହି ଟିକାର ଅଧିକରୁ ଅଧିକ ଡୋଜ୍ ପ୍ରସ୍ତୁତ କରିବା ପାଇଁ ସିନୋଭେକ୍ ପ୍ରସ୍ତୁତି କରୁଛି।